ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଅଙ୍ଗାରଗଡ଼ିଆଠାରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ। ଘୋଷ ଯାତ୍ରାର ଶେଷ ପର୍ବ ବାହୁଡ଼ା ଯାତ୍ରା ବୁଧବାର ଦିନ ସବୁଠି ଅନୁଷ୍ଠିତ ହୋଇଯାଇଛି। ମାଉସୀମା ଘରେ 9 ଦିନରେ ଲୀଳାଖେଳା ମଧ୍ୟରେ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇ ମହାପ୍ରଭୁଙ୍କ ଫେରିବା ହୋଇଛି ଶ୍ରୀମନ୍ଦିରକୁ। ଅନୁରୂପ ଭାବେ ସହରର ବିଭିନ୍ନ ସ୍ଥାନରେ ମହାବାହୁଙ୍କ ବାହୁଡ଼ା ଯାତ୍ରା ପରି ବାଲେଶ୍ୱର ଅଙ୍ଗାରଗଡ଼ିଆଠାରେ ମଧ୍ୟ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। ବାଲେଶ୍ୱର ITI ପାଖ ମାଉସୀମା ମନ୍ଦିରରୁ ବାହାରି ମହାପ୍ରଭୁ ଅଙ୍ଗାରଗଡ଼ିଆ ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ମାଉସୀମା ଘରେ ସ୍ୱତନ୍ତ୍ର ନୀତି ପୂଜା ପରେ ମହାପ୍ରଭୁ ଶ୍ରୀମନ୍ଦିରକୁ ଆଗମନ କରିଥିଲେ। ଘଣ୍ଟ ଘଣ୍ଟା, ଶଙ୍ଖ, ହୁଳହୁଳି ଓ ଭଜନ କୀର୍ତ୍ତନର ତାଳେ ତାଳେ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କ ରଥକୁ ଟାଣିଥିଲେ। ସମସ୍ତ ଭକ୍ତମାନେ ଅପଲୋକ ନୟନରେ ତିନି ଠାକୁରଙ୍କୁ ଦର୍ଶନ କରିବା ସହ ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନିରେ ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣ ପ୍ରକମ୍ପିତ ହୋଇଥିଲା। ଶ୍ରୀଜୀଉମାନେ ରଥାରୂଢ଼ ହେବା ପରେ ଗ୍ରାମର ମାନିଗୁଣୀ ତଥା ସମାଜସେବୀ ଚନ୍ଦ୍ରମଣି ଦାସ ରାଜା ରୂପେ ଛେରା ପହଁରା କରିଥିଲେ। ଅଙ୍ଗାରଗଡ଼ିଆ ସମେତ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ରଥରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ ପୂର୍ବକ କୃପା ଭିକ୍ଷା କରି ରଥ ଦଉଡ଼ି ଧରି ଟାଣିଥିଲେ। ସମଗ୍ର ଅଙ୍ଗାରଗଡ଼ିଆ ଅଞ୍ଚଳ ଜଗନ୍ନାଥମୟ ହୋଇଉଠିବା ପରି ମନେ ହେଉଥିଲା। ଏଠାରେ ଚନ୍ଦ୍ରମଣି ଦାସଙ୍କ ସମେତ ପାର୍ଥସାରଥୀ ଘୋଷ, ବୁଲୁ ମହାନ୍ତି, ସମାଜସେବୀ ନିତ୍ୟାନନ୍ଦ ମିଶ୍ର, ମଧୁସୂଦନ ଚାନ୍ଦ, ସ୍ଥାନୀୟ କାଉନସିଲର ରାଧାକୃଷ୍ଣ ଦାସ, କୁନା ଜେନା ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶରଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିଧାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥମ୍। ଆଜି 8 ଦିନ ହେଲା ମୁଁ ଏଇ ଗୁଣ୍ଡିଚା ପାଖରେ ରହିଅଛି। ଶେଷ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ନେଇ ତାଙ୍କ ପୀଠରେ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଏଠି ଅବସ୍ଥାନ କରୁଅଛି।
ଯୋଉ ରଥ କାମ ହଉଛି, ଏପରି ଆମର ଇଏ ଖବରକୁ ଆମେ ପାଇପାରୁଛୁ କେବଳ ଆମେ ଜଣଙ୍କ ପାଇଁ, ସିଏ ହଉଛନ୍ତି ଚନ୍ଦ୍ରମଣି ଦାସ। ଯେପରି ପୁରୀର ରଜା, ସେ ରଥ ରଜାଙ୍କ ଅମଳରେ ସେ ଯେଉଁ ରଥର ସବୁ କାମ ଖର୍ଚ୍ଚ ବୁଝିକି ସେ ଯେଉଁ ଜନତାଙ୍କର ପାଇଁ ଯେଉଁ ସେବା କରୁଥିଲେ, ଇଏ ଚନ୍ଦ୍ରମଣି ଦାସ ଇଏ ରଥର ପ୍ରାୟ 70-80 ଭାଗ ଅର୍ଥ ସେ ଖର୍ଚ୍ଚ କରି ସମସ୍ତଙ୍କର ଆଶା ପୂରଣ କରିପାରୁଛନ୍ତି। ଆମେ ଯେତେ ପୁରୀ ରାଜା ଯେମିତି ମୁଖ୍ୟ ସେବକ, ସେ ମଧ୍ୟ ଏଠାରେ ସେ ମୁଖ୍ୟ ସେବକ ଭଳି ବିବେଚନା କରାଯାଏ।
ଇଚ୍ଛା, ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ସବୁ କିଛି ଚାଲିଛି ଏବଂ ଏହି ସ୍ଥାନ ସେ ଚଏସ୍ କରିଛନ୍ତି, ସେଥିପାଇଁ ବହୁତ
ଆଜି ଏଇଠି ଯେ 8 ଦିନ ହେଲା ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଆପଣଙ୍କୁ ଜଗନ୍ନାଥଙ୍କର କଣ ସେବା କରିବାକୁ ଗୋଟେ ସୌଭାଗ୍ୟ ମିଳିଛି?
ନାଇଁ, ଯେତିକି ପାରିଛୁ ସେବାର ସମୟ ପାଇଛୁ ଏବଂ ସେବା ମଧ୍ୟ କରିଛୁ। ଭଗବାନ ଜଗନ୍ନାଥ ପ୍ରାର୍ଥନା ଯେ ଆସନ୍ତା ବର୍ଷକୁ ମଧ୍ୟ ସେ ଏହି ସ୍ଥାନକୁ ନେଇଯିବେ।
ଯିଏକି 8 ଦିନ କାଳ ନିଜର ଶ୍ରମ ଏବଂ ଅର୍ଥ ସମସ୍ତ ଦେଇ ଏଠାରେ ଠାକୁରଙ୍କର ସେବା କରୁଛନ୍ତି। ସେ ଆମେ ବର୍ତ୍ତମାନ ସେ ଶ୍ରଦ୍ଧାଳୁ ମଧ୍ୟକୁ ପଚାରିବା ଯେ କେମିତି 8 ଦିନ କାଳ ଠାକୁରଙ୍କୁ ସେବା ଯତ୍ନ ରହିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠାକୁରଙ୍କ ସେବା କରିବା ଆମର କର୍ମ, ଆମର ଧର୍ମ। ଠାକୁର ଯେମିତି ଚାହିଁବେ ସେମିତି ସେବା ହେବେ। ଆମେ ତ ଛାର ମଣିଷ, ଏତିକି ମୋର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି 8 ଦିନ ହେଲାଣି ଠାକୁର ଆପଣଙ୍କ ଗାଁରେ ବିରାଜ କରୁଛନ୍ତି। ଆସନ୍ତାକାଲି ବାହୁଡ଼ା ଯାତ୍ରାରେ ଠାକୁର ତାଙ୍କର ଆସ୍ଥାନ ସିଦ୍ଧେଶ୍ୱର ମନ୍ଦିରକୁ ଫେରିଯିବେ। ଆପଣ କେମିତି କଣ ଅନୁଭବ କରୁଛନ୍ତି?
ଖୁସି, ବହୁତ ଖୁସି। ଏଭଳିଆ ଖୁସି ଆଉ ମିଳିବନି। ଫେର ଆର ବର୍ଷକୁ ଅପେକ୍ଷା କରିବାକୁ ପଡିବ। କେବେ ବର୍ଷ ଆସିବ, କାଳିଆ ଡାକିବେ, ଫେର ଆମେ ରଥ ଟାଣିବା, କାଳିଆକୁ ଆଣିବା, ଫେର ନେଇକି ତାଙ୍କ ସିଦ୍ଧେଶ୍ୱର ମନ୍ଦିର ରଖିବା। ସେଟା ଆମର ଭାଗ୍ୟ। ଭାଗ୍ୟରେ ଥିଲେ ଆମକୁ ଏଭଳିଆ ଫଳ ମିଳେ। ତେଣୁ ଆମେ ସବୁବେଳେ କାଳିଆ ସେବା କରିବା ପାଇଁ ତତ୍ପର।
Bureau report, Utkal 24 news.